ଜୟ ଜଗନ୍ନାଥ, ହର ହର ମହାଦେବ, ଜୟ ମା ତାରିଣୀ। ମୁଁ ଆସିଲି ଏଠି ଧକଟା ଯେଉଁ ଆସିଲି, ମାଆଙ୍କର ଆଶୀର୍ବାଦ ପାଇଁ ମୁଁ ଆଜି ଏଇ ଜାଗାକୁ ଆସିପାରିଛି। ଏ କମିଟି ପାଇଁ ମାନେ ବହୁତ ଭଲ। ଆଉ ସବୁଠୁ ଅଧିକ ଖୁସି ଲାଗିଲା ମାନେ ଲେଡ଼ିଜ୍ ଅଧିକ ଅଛନ୍ତି। ମୋତେ ସବୁ ପ୍ରୋଗ୍ରାମରେ ମୋତେ ମୁଁ ଜାଣିନଥିଲି ମାଆଙ୍କ ମନ୍ଦିରରୁ ମାଆଙ୍କର ମୋତେ ଆଶୀର୍ବାଦ, ମାଆଙ୍କ ରୂପରେ ସବୁ ଲେଡ଼ିଜ୍ ମାନେ ମୋତେ ଭଲ ପାଉଛନ୍ତି, ସେଇଟା ମୋତେ ବହୁତ ଖୁସି ଲାଗିଲା। ଗୋଟେ ବର୍ଷ ହେଲାଣି ଯେବେଠୁ ମୋତେ ବଦନାମ କରାଗଲା ଖାଲି ଖାଲି, ମୁଁ ପ୍ରମାଣ କରିବାକୁ ଚାହିଁଲି ଯେ ଯଦି ମୁଁ ଆଇଟମ୍ କଷ୍ଟ୍ୟୁମ୍ ନ ପିନ୍ଧେବି, ଯେଉଁ ଜାଗାକୁ ଯିବି ହାଉସଫୁଲ୍ ହେବେ। କାହିଁକିନା ମୁଁ ମୋ କର୍ମକୁ ଭଲ ପାଉଛି, ଲୋକଙ୍କୁ ଭଲ ଭାବରେ ଏଣ୍ଟରଟେନମେଣ୍ଟ କରିପାରୁଛି, ଯେଉଁଥିପାଇଁ ଦର୍ଶକ ମୋତେ ଡାକୁଛନ୍ତି। ଦର୍ଶକଙ୍କୁ ଦରକାର ମସଲା, ଦର୍ଶକଙ୍କୁ ଦରକାର ଏଣ୍ଟରଟେନମେଣ୍ଟ, ଗୀତରେ ହଉ, କମେଡ଼ିରେ ହଉ, ସାଇରେ ହଉ, ଡ୍ୟାନ୍ସରେ ହଉ। ଯଦି ଦର୍ଶକ ତମକୁ ମାନେ ବିନା ଅଶ୍ଳୀଳତାରେ ତମେ ଦର୍ଶକକୁ ଏଣ୍ଟରଟେନମେଣ୍ଟ କରିପାରିଲ, ସେଇଟା ହଉ ତମ ଟ୍ୟାଲେଣ୍ଟ। ନାଇଁ, ମୋ ଜୀବନରେ କେବେ ବି ମୁଁ ଅଶ୍ଳୀଳତା କରିନଥିଲି। ଯେହେତୁ କେବଳ ଆଇଟମ୍ କଷ୍ଟ୍ୟୁମ୍ ପିନ୍ଧୁଥିଲି ବୋଲି ମୋତେ ଲାଗିଲା ଦର୍ଶକମାନେ ବୋଧେ ସେଥିପାଇଁ ମୋ ମାନେ ଏତେ କଣ୍ଟ୍ରୋଭର୍ସି ମୋତେ ଆଣୁଛନ୍ତି, ସେଥିପାଇଁ ମୁଁ ଆଇଟମ୍ କଷ୍ଟ୍ୟୁମ୍ ପିନ୍ଧିବା ମୁଁ ଛାଡ଼ିଦେଲି। ବହୁତ କିଛି ପ୍ଲାନ୍ ଅଛି। ସେ ଯେତେ ଦର୍ଶକ ମୋତେ ଏବେ ଭଲ ପାଇବା ଦେଉଛନ୍ତି, ଆହୁରି ଅଧିକ ମୋତେ ଦିଅନ୍ତୁ, ଆହୁରି ଅଧିକ ଆପଣମାନଙ୍କୁ ଭଲ ଭାବରେ ମୁଁ ଏଣ୍ଟରଟେନମେଣ୍ଟ କରିପାରେ ମୋ। କାହିଁକିନା ମା ଶାରଳାଙ୍କର ଆଶୀର୍ବାଦ, ଯିଏ ମୋତେ ଗୋଟେ କଳାକାର ହିସାବରେ ଜନ୍ମ ଦେଇଛନ୍ତି, ମୋତେ ନିଜକୁ ବହୁତ ଖୁସି ଲାଗୁଛି। ଆଉ ଦର୍ଶକମାନଙ୍କୁ ସାମ୍ନାକୁ ଆସିକି ମାନେ ମୁଁ ଭାବେ ଯେ ଦର୍ଶକମାନେ ଯେଉଁ ମୋତେ ଭଲ ପାଉଛନ୍ତି, ଆହୁରି କେମିତି ମୁଁ ଭଲ ଭାବରେ ଏଣ୍ଟରଟେନମେଣ୍ଟ କରିପାରିବି, ସେଇଟା ବହୁତ କିଛି ପ୍ଲାନିଂ ଅଛି। ଦର୍ଶକମାନେ ଅଧିକ ମାତ୍ରାରେ ଆହୁରି ଭଲ ପାଇବା ରହିବ, ତାହେଲେ 100% ମୋତେ ଦେଖିବେ, ନାୟିକା ଭାବରେ ଦେଖିବେ। କିନ୍ତୁ ଆପଣଙ୍କର ବି ଆଶୀର୍ବାଦ ରହିବା ଦରକାର। ଆପଣଙ୍କ ଚ୍ୟାନେଲକୁ ଅଶେଷ ଅଶେଷ ଧନ୍ୟବାଦ, ଯାହା ମୋତେ ବହୁତ ଦୀର୍ଘ ଦିନ ଧରିକି ମୋତେ କଭର କରୁଛନ୍ତି। ଆଉ ବହୁତ ସୁନ୍ଦର ଚ୍ୟାନେଲ, କାହିଁକିନା ଏଥିରେ କୌଣସି ଅଶ୍ଳୀଳତା ମାନେ ନଗ୍ନତା କିଛି ଏ ଚ୍ୟାନେଲ ମାଧ୍ୟମରେ ମାନେ ଦର୍ଶକମାନଙ୍କ ପାଖକୁ ଯାଏନି। ଦର୍ଶକମାନଙ୍କ ଯେଉଁ ମାନେ ଯେକୌଣସି ମାନେ ଯାହା ବି ହଉ କାମରେ ଲୋକମାନେ କେମିତି ଗୋଟେ ଶିଖନ୍ତୁ, ଗୋଟେ ମାନେ ଗୋଟେ କ'ଣ କଲେ ଗୋଟେ ଲୋକଙ୍କର ଗୋଟେ ମେସେଜ, ଯେଉଁ ମେସେଜରେ ଲୋକମାନେ କିଛି ମୋ ଦେଖିଲେ ମୁଁ ଶାଢ଼ୀ ପିନ୍ଧିଛି, ମାନେ ଆଇଟମ୍ ମାନେ ଗାର୍ଲ ହିସାବରେ ଆସିଛି, ଦର୍ଶକମାନେ ଭାବିଥିଲେ କି ମୁଁ ଗୋଟେ ଶାଢ଼ୀ ପିନ୍ଧିକି ଦର୍ଶକ ପାଖକୁ ଆସିକି ଆଇଟମ୍ ଉପରେ ମୋ ଶାଢ଼ୀରେ ପରଫର୍ମାନ୍ସ ଭଲ କରିପାରିବି। ସେଇଟା ଆଉ ଦର୍ଶକମାନଙ୍କର ଭଲ ପାଇବା। ମୋତେ ଦର୍ଶକମାନେ ଦେଖିଲେ ମୋର ଗୋଟେ ଆହୁରି ଷ୍ଟେମିନା ବଢ଼ିଯାଉଛି, ଭଲ ଭାବରେ ଏଣ୍ଟରଟେନମେଣ୍ଟ କରିପାରୁଛି। କିନ୍ତୁ ଆମେ ଏଇଠି ଆପଣମାନେ ପ୍ରମାଣ ପାଇଗଲେ ଯେ ଆଇଟମ୍ କଷ୍ଟ୍ୟୁମ୍ ଗୋଟେ ନାଁକୁ ଆମେ ଯାହା ବି ପିନ୍ଧିବା, କିନ୍ତୁ ବିନା ଅଶ୍ଳୀଳତାରେ, ବିନା ନଗ୍ନତାରେ ଯଦି ଆପଣଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, ତାହେଲେ ଦର୍ଶକମାନଙ୍କୁ ଭଲ ଭାବରେ ଏଣ୍ଟରଟେନମେଣ୍ଟ କରିପାରିବେ, ଦର୍ଶକମାନେ ଖୁସି ହେଇପାରିବେ।